ପାରାଦୀପ ବାର ଆସୋସିଏସନ ଶପଥ ଗ୍ରହଣ ଉତ୍ସବ ଏ ପୋର୍ଟ କ୍ଲବରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋର ସବୁ ସଭ୍ୟ ଓକିଲ ବନ୍ଧୁଗଣ ମୋତେ ଚତୁର୍ଥ ଥର ପାଇଁ ସଭାପତି କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ପାରାଦୀପ ବାରର ଅନ୍ୟ ବହୁତ କିଛି ଆଗକୁ ଆମେ କାମ ପାଇଁ ପାରାଦୀପ ବାର ଗୋଟେ ଆମର ଅଫିସ୍ ପାଇଁ ଆମେ ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କୁ ଅପେକ୍ଷା କରୁଛୁ। ଆମର ବନ୍ଧୁ ଓକିଲ ବନ୍ଧୁଗଣ, ଆମର ଉପସଭାପତି ବସନ୍ତ ବିଶ୍ୱାଳ, ସେକ୍ରେଟାରୀ ତପନ ଦାସ, ସବୁ ଚେଷ୍ଟା କରୁଛୁ କରିବୁ। ଆଉ ପାରାଦୀପର ଯଥାଯଥ ସୋସିଆଲ ଉନ୍ନତି ପାଇଁ ପାରାଦୀପରେ କିଛି ଲ ପ୍ରୋବ୍ଲେମ୍, ଲିଗାଲ ସବୁ ଆମେ ସବୁ ଉନ୍ନତି କରିବୁ ବୋଲି ଲାଗିଛୁ। ତେଣୁ ଏଇ ଚତୁର୍ଥ ପାଇଁ ସମସ୍ତେ ମୋତେ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ। କୋର୍ଟର ବର୍ତ୍ତମାନ ତ ଆମ ପାରାଦୀପ କୋର୍ଟ ପାଇଁ ଆମେ ଗୋଟେ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ତ ଇଲେକ୍ସନ୍ ପାଇଁ ବର୍ତ୍ତମାନ ହେଇନି। ଇଲେକ୍ସନ୍ ପରେ ସେଇଟା ବିଚାର କରିବା।
ପାରାଦୀପ ବାର ଆସୋସିଏସନର ଶପଥ ଗ୍ରହଣ ଉତ୍ସବ ତତ୍ସହିତ ସାଧାରଣ ସଭାର ବୈଠକ ହୋଇଥିଲା। ଏହି ଅବସରରେ ମୁଁ ସର୍ବପ୍ରଥମେ ପାରାଦୀପ ବାର ଆସୋସିଏସନର ସମସ୍ତ ସଦସ୍ୟ ଭାଇମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରି ପୁନର୍ବାର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ପାରାଦୀପ ବାର ଆସୋସିଏସନରେ ମୋତେ ଇଲେକ୍ଟେଡ଼ କରିଛନ୍ତି ଏବଂ ତାଙ୍କୁ ସେବା କରିବାର ସୁଯୋଗ ଦେଇଛନ୍ତି। ଆଜି ବୈଠକରେ ଆମର ପାରାଦୀପ ବାର ଆସୋସିଏସନର କାର୍ଯ୍ୟାଳୟ କିପରି ଭାବରେ ଏଠାରେ ପରିଚାଳନା କରାଯିବ, କାର୍ଯ୍ୟାଳୟ ସମ୍ବନ୍ଧରେ ଆଜି ଆଲୋଚନା ହୋଇ ନିଷ୍ପତ୍ତି ଗ୍ରହଣ କରାଗଲା। ପାରାଦୀପରେ ଏକ ପାରାଦୀପ ବାର ଆସୋସିଏସନ କାର୍ଯ୍ୟାଳୟ ସ୍ଥାପନ କରାଯିବ। ତତ୍ସହିତ ପାରାଦୀପରେ କିପରି ଭାବରେ କୋର୍ଟ ପ୍ରତିଷ୍ଠା କରାହେବ, ଯାହାକି ରାଜ୍ୟ ସରକାର ଅନୁମୋଦନ କରିଥିଲେ ପାରାଦୀପରେ ଏକ କୋର୍ଟ ପ୍ରତିଷ୍ଠା ପାଇଁ, ତାହା ଉପରେ ଗୁରୁତ୍ୱାରୋପ ଦେଇ ଆଲୋଚନା କରାଗଲା। ଯଥାଶୀଘ୍ର ହୋଇପାରିବ ଯେଉଁ ପ୍ରୋସେସର ଅଛି କୋର୍ଟ ପ୍ରତିଷ୍ଠା ପାଇଁ, ତାକୁ ଆମେ ଶୀଘ୍ର ସମ୍ପାଦନ କରିବୁ, ଯାହାଫଳରେ ପାରାଦୀପର ସମସ୍ତ ଆଇନଜୀବୀମାନେ ସମୃଦ୍ଧଶୀଳ ହେବେ। ତତ୍ସହିତ ପାରାଦୀପ ଅଞ୍ଚଳରେ ରହୁଥିବା ଯେଉଁମାନେ ସମାଜର ଶେଷ ବର୍ଗରେ ରହୁଥିବା ଲୋକମାନେ କିପରି ଭାବରେ ନ୍ୟାୟିକ ସେବା ପାଇପାରିବେ, ଆଇନ ସେବା ପାଇପାରିବେ, ତାହା ପ୍ରତି ସମସ୍ତେ ଗୁରୁତ୍ୱ ଦେଇ ଆମେ ସମାଜର ଶେଷ ଭାଗରେ ରହୁଥିବା ଲୋକମାନଙ୍କୁ ମାଗଣାରେ ନ୍ୟାୟ ସେବା ପ୍ରଦାନ କରିବୁ ବୋଲି ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ କଲୁ।
Rabindra Kumar Jena, organising secretary, Paradip Bar Association. Odisha State Bar କାଉନସିଲରେ ଆମେ ଆଫିଲିଏଟେଡ୍ ହେଇଛୁ। ଏ ବର୍ଷ ଚତୁର୍ଥ ବର୍ଷ ନିର୍ବାଚନ ଫଳାଫଳ ଘୋଷଣା ପରେ ବିଧିବଦ୍ଧ ନିୟମ ଅନୁଯାୟୀ ଶପଥ ଗ୍ରହଣ ଉତ୍ସବ ହୁଏ। ସେହି ଶପଥ ଗ୍ରହଣ ଉତ୍ସବ ସହିତ ଯେ ଦୀର୍ଘ 15 ଦିନ ପୂର୍ବରୁ ଏକ ଚିଠି ଆସିଲା ଯେ ପ୍ରତ୍ୟେକ ବାର ନିଜ ନିଜର ରେଜୁଲେସନ୍ କରି ମତାମତ ଦିଅନ୍ତୁ ଯେ ଗୋଟିକିଆ ବର୍ଷିକିଆ ନିର୍ବାଚନ ହେବ ନା 2 ବର୍ଷିଆ ହେବ। ସେହି ପରିପ୍ରେକ୍ଷୀରେ ମଧ୍ୟ ଆମର ଗୋଟେ ଆଜି ସାଧାରଣ ବୈଠକଟା ବି ରଖିଥିଲୁ, oath taking and general body meeting regarding the resolution matter. ତେଣୁ ଆମେ ସର୍ବସମ୍ମତିକ୍ରମେ ହାତ ଟେକି ଆମେ ସବୁ ପ୍ରମାଣିତ କଲୁ ଯେ 2 ବର୍ଷିଆ ନିର୍ବାଚନ ହେଉ। ଆଗରୁ ଇଣ୍ଡଷ୍ଟ୍ରିଆଲ ହେଉ ବା ଏଗ୍ରିକଲଚର ହେଉ ଯେଉଁଠି ଥିଲା, ବର୍ତ୍ତମାନ କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରତ୍ୟେକ ବ୍ଲକ, ସଦର ମହକୁମା ଏବଂ ମ୍ୟୁନିସିପାଲିଟି ଜାଗାରେ କୋର୍ଟ ପ୍ରତିଷ୍ଠା କରିବା ପାଇଁ ଏହାଙ୍କର ବିଧିବଦ୍ଧ ବ୍ୟବସ୍ଥା। ଆପଣମାନେ ଜାଣିଥିବେ ଯେ ନିହାତି କରି ବହୁତ ନିୟରେଷ୍ଟ ବ୍ଲକରେ ମଧ୍ୟ ମାର୍ଶାଘାଇ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା, ଆମ ଜଗତସିଂହପୁର ଜିଲ୍ଲାରେ ବହୁତ କୋର୍ଟ ଖୋଲିଗଲାଣି। ଯେହେତୁ ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଆନ୍ତର୍ଜାତୀୟ ବନ୍ଦର, ବିଭିନ୍ନ ଶ୍ରେଣୀର ଲୋକ ଆସୁଛନ୍ତି, ଫରେନର ମାନେ ଆସୁଛନ୍ତି। ଫରେନର ମାନଙ୍କର କିଛି ଲିଟିଗେସନ୍ ମ୍ୟାଟର, ଜୁଡ଼ିସିଆଲ ମ୍ୟାଟର ହେଲେ ସେମାନଙ୍କୁ ଜଗତସିଂହପୁର 75 କିଲୋମିଟର ନେବାକୁ ପଡ଼ୁଥିଲା। ଏହା ଏକ କଷ୍ଟଦାୟକ ଏବଂ ନ୍ୟାୟିକ ଭିତରେ ନଥିଲା। ଯେହେତୁ କୋର୍ଟ ନଥିଲା, ଗଭର୍ଣ୍ଣମେଣ୍ଟର ସ୍କିମ୍ ନଥିଲା, ତେଣୁ ଯେହେତୁ ଆମେ ସବୁ ହେଲୁ, ତେଣୁ ଆମେ ଉପନୀତ ହେଲୁ ଯେ ଆମର ଏଠି ନିହାତି ଗୋଟେ କୋର୍ଟଟା ଆବଶ୍ୟକ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଏଟାକୁ କୋର୍ଟ ପାଇଁ ମଧ୍ୟ ଆବେଦନ କରିସାରିଛୁ ଓଡ଼ିଶା ସରକାରଙ୍କ ପାଖରେ। ଆ ପରେ ପରେ ଆମର ଫାଇଲ୍ ବହୁତ ପ୍ରୋସେସିଂ ଗଲାଣି। ଏଥିରେ ଆମକୁ ପୂର୍ଣ୍ଣ ସହମତରେ ଖାଲି ଜାଗା ପାଇଁ ଅଛି। ଯଦି ଆମକୁ ପାରାଦୀପ ମ୍ୟୁନିସିପାଲିଟି ଏବଂ ବନ୍ଦର ସହାୟତା, ଏଇ ଦୁଇ ଜଣ ଯଦି ସହାୟତାର ହାତ ଟେକିଦେବେ, ତାହେଲେ କୋର୍ଟର ଆମ ଯେତିକି ପ୍ରୋସିଡ଼ିଂ ହେଇଛି ତାହା ଆମ ପାଖକୁ ଶୀଘ୍ର ଚୂଡ଼ାନ୍ତ ଫଳାଫଳ ଆମକୁ ମିଳିପାରିବ। ସାଧାରଣ ଲୋକମାନେ ତାଙ୍କର ନ୍ୟାୟିକ ବ୍ୟବସ୍ଥା ଦେଖନ୍ତୁ, ଏଇଠି କୁଜଙ୍ଗ ଯିବା, ଜଗତସିଂହପୁର ଯିବା, ଲୋକଙ୍କ ପାଇଁ ଗାଡ଼ି ଫେୟାର, ଟ୍ରାନ୍ସପୋର୍ଟେସନ୍ ଯେ ସମୟ କେତେ ଲସ୍ ହେଉଛି। ତେଣୁ ସରକାର ଆମଠାରୁ ଆହୁରି 10 ପାଦ ଆଗରେ ସରକାର ଚିନ୍ତା କଲେ ଲୋକମାନେ ହାତ ଇଣ୍ଡିଆ ମେରି ମୁଠି ମେ, ହାତ ମୋ ହାତରେ ସବୁକିଛି, ଏଇ ଯେଉଁ ପ୍ରବାଦ, ସେଥିପାଇଁ ସେ କହିଲେ ଯେ ନାଇଁ, ଲୋକ ଘରେ ଥାଇକରି ସାଇକେଲ ମୋଟରସାଇକେଲରେ ଯାଇ ତାଙ୍କର ନ୍ୟାୟିକ ବ୍ୟବସ୍ଥାର ସୁଚାରୁ ରୂପେ ସେ ପରିଚାଳନା ଦେଖିପାରିବେ ବା ବୁଝିପାରିବେ। ସେଥିପାଇଁ 75 କିଲୋମିଟର ଗୋଟେ ଦିନ ନିକିମା, ୟାକୁ ବଞ୍ଚେଇବା ପାଇଁ ତେଣୁ ସରକାରଙ୍କର ପ୍ରୟାସ, ସେଇ ପ୍ରୟାସ ଭିତରେ ଆମେ ମଧ୍ୟ ସ୍ରୋତରେ ଚାଲିଛୁ। ତେଣୁ ଭଗବାନଙ୍କ ଆଶୀର୍ବାଦ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ଏଇଠି ମାନନୀୟ ଆମର ଯିଏ ଲୋକାଲ ପ୍ରତିନିଧି ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପାରାଦୀପ ବନ୍ଦର ଅଧ୍ୟକ୍ଷ, ଏମାନଙ୍କର ଟିକିଏ ପୂର୍ଣ୍ଣ ସହାୟତା ଯଦି ଆମକୁ ମିଳିପାରିବ, ତାହେଲେ ଆମେ କୋର୍ଟଟା ବହୁତ ଶୀଘ୍ର ହୁଏତ ଆପାତତଃ ଆସନ୍ତା ଏଇ ଯେଉଁ ଚଳିତ ନିର୍ବାଚନ ପରେ ଆମେ ଏଇଟା ନିଜ ହାତକୁ ଆମେ ଏ ଜିନିଷଟା ସୁଖ ଖବର ଆଣିପାରିବୁ।